ସବୁଜମୟ ଚତୁର୍ଦ୍ଦିଗରେ ଅନ୍ତହୀନ ନିରନ୍ତର ବହୁଥିବା ପାଣିର ଧୀର ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କ କିଚିରିମିଚିରି ସ୍ୱରରେ ଲୁଚି ରହିଥିବା ସ୍ଥାନ ଏବେ ଲୋକଲୋଚନକୁ ଆସିଛି। ପୂର୍ବରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ସ୍ଥାନରେ ପ୍ରଶାସନିକ ସ୍ତରର ତୁଳି ଅଙ୍କିତ ହୋଇଛି, ଯଦ୍ୱାରା ଏହି ସ୍ଥାନ ଏବେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେଉଛି। ବୋରିଗୁମା ବ୍ଲକର ଉପାନ୍ତ ଦଣ୍ଡାବଡ଼ ଏବେ ପାଲଟିଛି ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଛି ବୋରିଗୁମା ବ୍ଲକ ପ୍ରଶାସନ। ଉପାନ୍ତ ଦଣ୍ଡାବାଡ଼ରେ ଇକୋ ଟୁରିଜିମ୍ କରି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ପ୍ରସ୍ତୁତ କରିଛି। ଲୁଚି ରହିଥିବା ଉପାନ୍ତ ଦଣ୍ଡାବଡ଼ ଏବେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ସବୁବେଳେ ବୋରିଗୁମା ବ୍ଲକ ପ୍ରଶାସନ ଏଭଳି ଇନୋଭେଟିଭ ପ୍ରକଳ୍ପ କରି ଆସୁଛି। ଏଥିପାଇଁ ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଅନୁଦାନ ମଧ୍ୟ ଆଣିବାରେ ସଫଳ ହେଉଛି। ଏବେ ଉପାନ୍ତ ଦଣ୍ଡାବଡ଼ ଇକୋ ଟୁରିଜିମ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରୁଛି ପ୍ରଶାସନ। ପର୍ଯ୍ୟଟକ ରାତ୍ରି ରହିବା ପାଇଁ 7ଟି ସୁନ୍ଦର କଟେଜ ବ୍ୟବସ୍ଥା ଚାଲିଥିବା ବେଳେ ଖାଇବା ପାଇଁ କ୍ୟାଣ୍ଟିନ୍, ସାମୂହିକ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତତ୍ସହିତ ସମ୍ପୂର୍ଣ୍ଣ ସବୁଜିମା ଜଙ୍ଗଲ ଦେଖିବା ପାଇଁ ସ୍ୱତନ୍ତ୍ର ଟୟ ଟ୍ରେନ୍ ବ୍ୟବସ୍ଥା ଉପଲବ୍ଧ କରାଯାଉଛି। ପିଲାଠାରୁ ବୟସ୍କ ସମସ୍ତଙ୍କ ପାଇଁ ସୁଇମିଂ ପୁଲ୍, ଚିଲଡ୍ରେନ୍ ପାର୍କ ଓ ଉଦ୍ୟାନ ରହିଛି। ବୋଟ୍ ମାଧ୍ୟମରେ ଟିକେ ଆଗକୁ ଗଲେ ଝରଣା ଏବଂ ଧଳା ଚକଚକ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦେଖିପାରିବେ। ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହି ଇକୋ ଟୁରିଜିମ୍ ଏବେ ପାଲଟିଛି ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ ଏବଂ ପ୍ରାପ୍ତ ବୟସ୍କମାନଙ୍କ ପାଇଁ ଶାନ୍ତିର ବସନ୍ତ। ପର୍ଯ୍ୟଟନ କେନ୍ଦ୍ର ଯୋଗୁଁ ସ୍ଥାନୀୟ ଲୋକେ ରୋଜଗାରକ୍ଷମ ହେବା ସହ ଆମୋଦ ପ୍ରମୋଦ ମଧ୍ୟ ପାଇପାରିବେ। ଗୋଟିଏ ପଟେ ମୁରାନ ନଦୀର ଅକାତ କାତ ପାଣି ସମୂହ, ଅନ୍ୟପଟେ ସବୁଜମୟ ଉଦ୍ୟାନ। ସତରେ ମନକୁ ମୋହିନେବା ପରି ଦୃଶ୍ୟ। ଉଚିତ ଦେଖାରେଖା ହେଲେ ସ୍ଥାନୀୟ ଅଞ୍ଚଳ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ।
ଆଉ କ'ଣ କ'ଣ ସୁବିଧା ଅଛି ଇକୋ ଟୁରିଜମ ଇଏରେ?
ଏଠିକି ତ ଏବେ ଷ୍ଟାର୍ଟ ହେଇକି ବହୁତ ସୁନ୍ଦର ହେଇଛି। ଯେତେ ସବୁ ସିଷ୍ଟମେଟିକ୍ ଗଛପତ୍ର ହେଇକି ଆଉ ପାର୍କ ବି ବହୁତ ବଢ଼ିଆ ଲାଗୁଛି। ତାପରେ ଆମର ଆଇବି ସିଷ୍ଟମ୍ ବି ଅଛି। ଯେତେ ବାହାରୁ ଆଇବେ ବୁଲାବୁଲି କରିବା ପାଇଁ, ଏବେରୁ ମଧ୍ୟ ଅଧା ପୁରା ଭିଡ଼ ହେଇସାରିଲାଣି। ତାପରେ ମୁଁ ବି ଆଶା କରୁଛି ଯେ ଆଗକୁ ଆଗକୁ ଏଇଟା କମ୍ପ୍ଲିଟ୍ ପରେ ବି ବହୁତ ଜଣ, ବହୁତ ଭିଡ଼ ହେବ ବୋଲିକିନା ଭାବୁଛି। ତାପରେ ବହୁତ ଭଲ ବି ଲାଗୁଛି। ବୋଟ୍ରେ ବି ଆସନ୍ତୁ। ବୋଟ୍ରେ ବି ଆସିଲେ ସେଠିକି ବୁଲିବା ପାଇଁ ଉପରେ ଅଛି ୱାଟରଫଲ୍ ଅଛି। ତାପରେ ସେଠିକି ବୁଦ୍ଧଦେବ ଯେଉଁଟା ପାର୍କ ସିଷ୍ଟମେଟିକ୍ ହେଉଛି, ସେଠିକି ବି ଯାଉଛନ୍ତି ଲୋକ। ତାପରେ ୱାଟରଫଲ୍ରେ ବି ଯାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ସେଥିମଧ୍ୟରେ ଆହୁରି ଟ୍ରେନ୍ ଗାଡ଼ି ବି ବୁଲାବୁଲି କରିବା ପାଇଁ ମଧ୍ୟ ଟ୍ରେନ୍ ଗାଡ଼ି ବି ରହିଛି। ସେଠି ବୁଲାବୁଲି କରିକି ଏନ୍ଜୟ କରିପାରିବେ।
ଆଗରୁ କିଛି ନଥିଲା, ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ବହୁତ ଖୁସି ଲାଗୁଛି। ଆଉ ଏ ଅଞ୍ଚଳର ଗୋଟେ ବହୁତ ଉପଭୋଗ କରିବାର ପଡ଼ୁଛି, ଗୋଟେ ଏନ୍ଜୟ ଫିଲ୍ ହେଉଛି।
ଅଛି, କ'ଣ କହିବେ ଆକୁ ନେଇକିରି?
ନିଶ୍ଚିନ୍ତ ରୂପେ ଚମ୍ପାପଦର ଗ୍ରାମ ପଞ୍ଚାୟତର ଦଣ୍ଡାବାଡ଼ ଗ୍ରାମରେ ଯେଉଁ ଇକୋ ଟୁରିଜିମ୍ ବ୍ୟବସ୍ଥା କରାଯାଇଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ଦ୍ୱାରା। ନିଶ୍ଚିନ୍ତ ରୂପେ ଏଠାରେ ମୋରାନ ଡ୍ୟାମ୍ର ନଦୀ ଗୋଟିଏ ପକ୍ଷରେ, ଆଉ ଗୋଟିଏ ପକ୍ଷରେ ଜଙ୍ଗଲ, ପାହାଡ଼, ପର୍ବତ ଘେରିକି ରହିଛି। ଏମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ପରିବେଶ ମଧ୍ୟରେ ଇକୋ ଟୁରିଜିମ୍ ସିଲେକ୍ସନ୍ କରାଯାଇଛି। ନିଶ୍ଚିନ୍ତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠାରେ ଟ୍ରେନ୍ର ବ୍ୟବସ୍ଥା ଅଛି କି ନିଶ୍ଚିନ୍ତ ରୂପେ ଗୋଟିଏ ବୋଟ୍ ମାଧ୍ୟମରେ ଲୋକ ସୁନ୍ଦର ଭାବରେ ବୁଲିକିରି ମଜା ନେଇପାରିବେ। ପୁଣି ଆଶା କରୁଛି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳବାସୀ ଉପକୃତ ହେବେ। ପୁଣି ମୁଁ ନିଶ୍ଚିନ୍ତ ରୂପେ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନ ତରଫରୁ ଏକ ସୁନ୍ଦର ପ୍ରକାର କାର୍ଯ୍ୟକ୍ରମ କି ଏ ଅଞ୍ଚଳବାସୀ ଏବଂ ବ୍ଲକ ପ୍ରଶାସନ ତରଫରୁ ଏହାର ରକ୍ଷଣାବେକ୍ଷଣ, ପୁଣି ଏହାର ସୁନ୍ଦର ପରିଚାଳନା ଦାୟିତ୍ୱ ରହିବ, ଏଇଟା ମୋର ଆଶା।
ବିଶେଷ କରି ପର୍ଯ୍ୟଟକମାନେ ଆସିଲେ ଖାଇବା ଆଉ ରହିବା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିନ୍ତ ରୂପେ ଖାଇବା ରହିବା ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା ରହିଛି। ବିଶେଷ କରି ଏଠାରେ ଭରପୁର ମାତ୍ରାରେ ଲୋକ କିଭଳି ଭାବରେ ଏକ ସୁନ୍ଦର ପରିବେଶ ମଧ୍ୟରେ ଅନ୍ୟ ପର୍ଯ୍ୟଟନୀ ସ୍ଥଳ ଅପେକ୍ଷା ଏହି ପର୍ଯ୍ୟଟନ ସ୍ଥଳୀକୁ ଲୋକ ଆକର୍ଷିତ ହେବେ ଏବଂ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିବ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ, ଏଇଟା ଆମର ବିଶ୍ୱାସ।
ଶୀତଦିନ ଏବଂ ନୂଆ ବର୍ଷ ଯେତେବେଳେ ଆସେ, ପର୍ଯ୍ୟଟକମାନେ ଆସୁଥାଉଛନ୍ତି ଭୋଜି ଭାତ କରିବା ପାଇଁ। ଏ ଇକୋ ପାର୍କ ହେବା ଦ୍ୱାରା କେତେ ବଢ଼ିବ ପର୍ଯ୍ୟଟକ?
ନିଶ୍ଚିତ ରୂପେ ନୂତନ ବର୍ଷ ଏବଂ ଶୀତ ଋତୁ ସମୟରେ ଅଧିକରୁ ଅଧିକ ଲୋକ ଏଠାରେ ଆସିବେ, ପୁଣି ନିଶ୍ଚିତ ରୂପେ ଏହା ଭରପୁର ମାତ୍ରାରେ ଉପଭୋଗ କରିବେ, ଅନେକଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରିବେ, ଏହା ମୋର ଆଶା।
ଟୋପା ଟୋପା ପାଣି ମିଶି କିପରି ସମୁଦ୍ର ସୃଷ୍ଟି ହୁଏ, ତାହାର ପ୍ରତିଫଳନ କରିବାରେ ସଫଳ ହୋଇଛି ବୋରିଗୁମା ବ୍ଲକ ପ୍ରଶାସନ। ବିଭିନ୍ନ ଯୋଜନାର ଅନୁଦାନ ମିଶ୍ରିତ ସହଭାଗିତାରେ ଏହି ପ୍ରକଳ୍ପ ପ୍ରସ୍ତୁତ ହୋଇଛି, ଯାହାକି ଅନ୍ୟ ବ୍ଲକ ପାଇଁ ଉଦାହରଣ ସୃଷ୍ଟି କରିଛି। ଇକୋ ଟୁରିଜିମ୍ ପାଇଁ ମନରେଗା, ଏସ୍ଏଫ୍ସି, ଜିଆଇଏ, ନାଲକୋ ଏସ୍ଡିଏଫ୍ ଏବଂ ବ୍ଲକର ଫଣ୍ଡ ମିଶି 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହି ଇକୋ ଟୁରିଜିମ୍ ଦ୍ୱାରା ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଇକୋ ଟୁରିଜିମ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟ ଶେଷ ହେଲେ ଏହାକୁ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳନା ହେବ। ମହିଳାମାନେ ରୋଜଗାରର ମାଧ୍ୟମ ପାଇବେ ଏବଂ ପର୍ଯ୍ୟଟକଙ୍କ ଭିଡ଼ ବି ଜମିବ ବୋଲି ବ୍ଲକ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ କହିଛନ୍ତି।
ପର୍ଯ୍ୟଟନ ପାଇଁ ବୋଟିଂ ବ୍ୟବସ୍ଥା ହେଇଛି, ରେଷ୍ଟ ପାଇଁ ରେଷ୍ଟ ହାଉସ୍ କରାହେଇଛି, କିଛି କିଚେନ୍ ହେଇଛି, ଡାଇନିଂ ହେଇଛି, ଲୋକ ଖାଇବା ବ୍ୟବସ୍ଥା ହେଇଛି, ବୋଟ୍ରେ ବୁଲିବା ବ୍ୟବସ୍ଥା ହେଇଛି। ଆଉ ପୁରା ଜଙ୍ଗଲ ଏରିଆ, ପୁରା ମହାପ୍ରଭୁ ଫାପ୍ରଭୁ ବସେଇକି ଯେମିତି ଲୋକ ସନ୍ତୁଷ୍ଟ ହେବେ, ସେ ପ୍ରକାର ହେଇଛି ଟୁରିଜିମଟା।
ବିଶେଷ କରି ଯେଉଁ ଟ୍ରେନ୍ ଯେଉଁ ଲାଗିଛି, ଟ୍ରେନ୍ର କାମ କ'ଣ ଯେଉଁ ରହିଛି?
ଟ୍ରେନ୍ ସେ ଗେଟ୍ରୁ ବାହାରିକି ପୁରା ଟୁରିଜିମ୍ ବୁଲେଇକି ଆଉ ଗେଟ୍ରୁ ସେ ଛାଡ଼ିବ।
ସାର୍, କେତେ ପରସେଣ୍ଟ କାମ ସରିଲାଣି? କେବେ ସୁଦ୍ଧା ଏଇଟା ଇଏ ହେଇପାରିବ?
କାମ 70% ସରିଲା, 30% ବାକି ଅଛି।
ଏଇ ପାର୍କଟା କେତେ ସଫଳ ହେବ ବୋଲି ଭାବୁଛନ୍ତି, ବିଶେଷ କରି ଉପାନ୍ତ ଅଞ୍ଚଳରେ?
ଉପାନ୍ତ ଅଞ୍ଚଳର ଲୋକ ଆସୁଛନ୍ତି, ବାହାରୁ ବହୁତ ଲୋକ ଆସୁଛନ୍ତି, କୋରାପୁଟରୁ, ଜୟପୁରରୁ, କୁମଲିକାମତାରୁ, ବୋରିଗୁମାରୁ ବହୁତ ଲୋକ ବର୍ତ୍ତମାନ ଆସୁଛନ୍ତି। ପର୍ଯ୍ୟଟନ ଶେଷ ପର୍ଯ୍ୟାୟ ହେଲେ ଲୋକ ବହୁତ ଆସିବେ ଆଉ।
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ବୋରିଗୁମା ବ୍ଲକର 31 ଗୋଟି ପଞ୍ଚାୟତରେ, ସବୁ ପଞ୍ଚାୟତରେ ଆମେ ଟୁରିଷ୍ଟ ଡେଭଲପମେଣ୍ଟ ପାଇଁ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପ୍ରୋଜେକ୍ଟ ନେଇଥିଲୁ। ସେଥିରୁ ଆମର 8-10ଟା ପ୍ରୋଜେକ୍ଟ ବି ସରିଯାଇଛି। ଯେମିତି କୁହନ୍ତୁ, ବିଜାପୁରର ରାଣୀ ପାର୍କ ହେଲା କି ଆମର ବୋରିଗୁମାର ପୁରୁଣା ବୋରିଗୁମା, ସେହିପରି ଆମର ହରଡ଼ାଗୁଡ଼ା ଆଉ ଚମ୍ପାପଦର, ଏଇ ଦୁଇଟା ଜିପିରେ ବି ଆମେ ଉପାନ୍ତ ଜିପି ହେଲେ ବି ସେ ଦୁଇଟାରେ ଆରମ୍ଭ କରିଥିଲୁ। ଆଉ ସେଇଟା ଚମ୍ପାପଦରଟା ବର୍ତ୍ତମାନ ଆମର ସରିବା ସରିବା ଅବସ୍ଥାରେ ଅଛି। ସେଇଠି ଆମେ ମୁରାନ ରିଜର୍ଭରରେ ପାୱାର ବୋଟିଂର ବ୍ୟବସ୍ଥା କରାହେଇଛି। ଆଉ ଇକୋ ଟୁରିଷ୍ଟ ପ୍ଲେସ୍ ଡେଭଲପମେଣ୍ଟ ହିସାବରେ ଆମେ ସେଠି ନାଇଟ୍ ହଲ୍ଟ କରିବା ପାଇଁ କଟେଜର ବ୍ୟବସ୍ଥା କରାହେଇଛି। ଆଉ ବାକି ଆମର ପିଲାମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ପାର୍କର ବ୍ୟବସ୍ଥା, ଯେମିତି ଆମର ମୁରାନ ରିଜର୍ଭର ଭିତରେ ଗୋଟେ ବୁଦ୍ଧ ଷ୍ଟାଚୁ ରଖିଛୁ ଏବଂ ଆମେ ସେ ପାର୍କଟାକୁ ଗୋଟେ ବିଭିନ୍ନ ପକ୍ଷୀ, ଡାଇନୋସର ଏମିତି ସବୁ ଷ୍ଟାଚୁରେ ସଜା ହେଇଛି।
ଏ ଯେଉଁ ଟ୍ରେନ୍ ରହିଛି, ସେ ଟ୍ରେନ୍ କେତେ ବୁଲିବ, କ'ଣ ଟ୍ରେନ୍?
ହଁ, ଟୟ ଟ୍ରେନ୍ ଗୋଟେ ଜଷ୍ଟ କରାହେଇଛି। ଆମେ ଜଷ୍ଟ ଏଣ୍ଟ୍ରାନ୍ସ ପଏଣ୍ଟରୁ ଯେଉଁଠି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି, ସେଇଠୁ ଜଷ୍ଟ ଆମର ପ୍ରୋଜେକ୍ଟ ପର୍ଯ୍ୟନ୍ତ ପିଲାମାନଙ୍କୁ ନେବା ପାଇଁ ଗୋଟେ ଟୟ ଟ୍ରେନ୍ର ବ୍ୟବସ୍ଥା କରାହେଇଛି।
ସୁଇମିଂ ପୁଲ୍ କେତେ?
ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।